କିଛି ଯୋଗ ଅଛି, ସେଇ ସମୟରେ ଯଦି ଆପଣ କିଛି କାମ କରିବେ, ଆପଣଙ୍କର କାମ ଭଲ ହେବ। ଯଦି ଖରାପ ଯୋଗରେ କାମ କରୁଛନ୍ତି, ଖରାପ ହେବ। ତେଣୁ ଆମର ସବୁ ଜ୍ୟୋତିଷ ଶାସ୍ତ୍ରରେ କୌଣସି ସମୟକୁ ସବୁ ବିଭିନ୍ନ ପ୍ରକାରରେ ମୂଲ୍ୟ ଦିଆହେଇଛି। ଶୁଭ ସମୟ, କାଳବେଳା, ଅଶୁଭ ସମୟ, ବାରବେଳା, ସିଦ୍ଧ ମୁହୂର୍ତ୍ତ ସବୁ ଅଛି, ଶୁଭ ମୁହୂର୍ତ୍ତ ଅଛି, ସବୁ ସିଦ୍ଧି ଯୋଗ, ଶୁଭ ଯୋଗ ଏସବୁ ଅଛି, ରାହୁକାଳ, ଏମିତି ସବୁ ବିଭିନ୍ନ ପ୍ରକାର ସମୟକୁ ସବୁ ଦିଆହେଇଛି, ସବୁ ନାମ ଦିଆହେଇଛି। ସେଇ ସମୟ ଅନୁସାରେ ଆପଣ ଯଦି କିଛି କାମ କରିବେ, ସେମିତିଆ ରେଜଲ୍ଟ ମିଳିବ। ଖରାପ ସମୟରେ କଲେ ଖରାପ ମିଳିବ, ଭଲ ସମୟରେ କଲେ, ଅମୃତ ବେଳାରେ କଲେ କିଛି କାମ ବହୁତ ଭଲ ହେଇଯିବ, ଛୋଟ ପ୍ରୟାସରେ ବି ହେଇଯିବ। ତା ମାନେ ନୁହେଁ ଯେ ଆପଣ ଗୋଟେ କାମ କରୁଛନ୍ତି ଅମୃତ ବେଳାରେ, ଶୁଭ ମୁହୂର୍ତ୍ତ ସବୁ ଦେଖିଲେ ଏକଦମ ସେ ଠିକ୍ ହେବ, କିଛି ଭୁଲ ହେବନି, ଆପଣ ଯାହା ଚାହୁଁଛନ୍ତି ସେଇଟା ମିଳିଯିବ, ତା ବି ନୁହେଁ। ଭଲ ହେଇପାରେ, ସେ ଭଲଟା ସମ୍ ଏକ୍ସଟେଣ୍ଟ ଆପଣଙ୍କର ଶକ୍ତି ଅନୁସାରେ ହେବ, ଆପଣଙ୍କୁ ଯେତିକି ପାଇବା କଥା ସେତିକି ଅନୁସାରେ ହେବ। ଆପଣ ଧର ଚାହିଁଲେ ଯେ ମୋତେ ଗୋଟେ ଘରଟା ବହୁତ, ମୁଁ ଆଜି ପଇସା କିଛି ରଖୁଛି, ମୋତେ ଏଇ ପଇସାରେ ଗୋଟେ ଘର ହେବ। ଯଦି ଘର ପ୍ରାପ୍ତି ନାହିଁ, ଘର ନ ହେଇକି ଆଉ ଗୋଟେ କ'ଣ ମିଳିଯିବ ଆପଣଙ୍କୁ। କିନ୍ତୁ କିଛି ନା କିଛି ଭଲ ହେଇଥାଏ ଶୁଭ ମୁହୂର୍ତ୍ତରେ କାମ କଲେ। ଯେତେ ପ୍ରକାର ସବୁ ବହୁତ ପ୍ରକାର ଶୁଭ ମୁହୂର୍ତ୍ତ ଅଛି, ତା ଭିତରୁ ଏକ ଶୁଭ ମୁହୂର୍ତ୍ତ ଅଛି ଗୁରୁ ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ, ଏ ତିନିଟା ପୁଷ୍ୟା ଯୋଗ ଅଛି। ତା ଦେହରୁ ଶ୍ରେଷ୍ଠ ପୁଷ୍ୟା ଯୋଗ ହେଉଛି ଗୁରୁ ପୁଷ୍ୟା ଯୋଗ। ଗୁରୁବାର ପୁଷ୍ୟା ନକ୍ଷତ୍ର ଆସିଲେ ଗୁରୁ ପୁଷ୍ୟା ଯୋଗ ହେଇଯାଏ। ତେଣୁ ଏଇ ଯୋଗରେ ପୁଣି ତା ସହିତ ଶୁଭ ସମୟରେ କିଛି ବି କାମ କରନ୍ତୁ, ସେ କାମ ଆଗକୁ ବଢ଼ିବ, ପୁରା କମ୍ପ୍ଲିଟ୍ ହେଇପାରେ କିମ୍ବା ଅଧା ରହିଲେ ମଧ୍ୟ ଆପଣଙ୍କୁ କିଛି ଲାଭ ଦେଇକି ରହିବ, କିଛି ନା କିଛି ଲାଭ ହେବ। ଇଏ ଅତ୍ୟନ୍ତ ଶୁଭ। ଏଇ ଗୁରୁପୁଷ୍ୟା ଯୋଗରେ ସବୁ କାମ କରିବେ, କେବଳ ବିବାହ କାର୍ଯ୍ୟକୁ ଛାଡ଼ିକି। ଆପଣ ଗୋଟେ କମ୍ପାନୀ କରୁଛନ୍ତି, କମ୍ପାନୀର ନାଁ ଦେବେ, ବ୍ୟକ୍ତିର ନାଁ ଦେଇପାରିବେ, ଘର କିଣିପାରିବେ, ଗାଡ଼ି କିଣିପାରିବେ, ଧର୍ମ ପୁସ୍ତକ କିଣନ୍ତୁ, ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ, ଅପରେସନ୍ କରନ୍ତୁ, ଯାହା ବି କାମ କରିବେ ଏଇଟା ସକ୍ସେସ୍ ହେଇଥାଏ। ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, କିନ୍ତୁ ଦେବତା ହେଲେ ବୃହସ୍ପତି। ତେଣୁ ବୃହସ୍ପତି କର୍କଟ ଘରେ ଉଚ୍ଚ, ତେଣୁ ଉଚ୍ଚ ଫଳ ଦେଇଥାଏ, ସାତ୍ତ୍ୱିକ କାର୍ଯ୍ୟ କରିଥାନ୍ତି। ଏଇ ପୁଷ୍ୟା ନକ୍ଷତ୍ରରେ ବହୁତ, ଏଇ ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ଧାର୍ମିକ ବି ଥାଆନ୍ତି। କିନ୍ତୁ ଏଇ ନକ୍ଷତ୍ରରେ ଆପଣ କିଛି ଶୁଭ ଗଛର ଚେରକୁ ସଂଗ୍ରହ କରିକି ହଳଦୀ ଲଗେଇକି ପାଖରେ ରଖିପାରିବେ, ଦେବତା ଗଠନ କରିପାରିବେ, ଗୃହ ପ୍ରବେଶ କରିପାରିବେ। କିନ୍ତୁ ଏବେ ସମୟରେ କରିହେବନି, ଯେହେତୁ ଅଶୁଦ୍ଧ କାଳ ଚାଲିଛି। ତା ସତ୍ତ୍ୱେ ଆପଣ କିଛି କାମ ଚାହୁଁଛନ୍ତି, ପ୍ରଫେସନାଲି କାମ ଆରମ୍ଭ କରନ୍ତୁ, ପ୍ରୋଜେକ୍ଟ ପାଇଁକି କିଛି ଟ୍ରାଏ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କର ଆଗକୁ ବଢ଼ିବେ ଆଉ ବହୁତ ଶୁଭ ହେଇଥାଏ ଗୁରୁପୁଷ୍ୟା ଯୋଗରେ। ଆଜି ଗୁରୁପୁଷ୍ୟା ଯୋଗ ଅଛି, ଗୁରୁଙ୍କୁ ଦର୍ଶନ କରନ୍ତୁ, ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ, କିଛି ଶୁଭ କାମ କରନ୍ତୁ, ଧର୍ମ ପୁସ୍ତକ କିଣନ୍ତୁ, ପଢ଼ନ୍ତୁ, କିଛି ଧର୍ମ ଆଲୋଚନା ଶୁଣନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କର ଏନର୍ଜି, ସୂକ୍ଷ୍ମ ଶରୀର ଜାଗ୍ରତ ହେବ ଆଉ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।